ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଭାଇରାଲ ହୋଇଥାଏ। କିଛି ଭାଇରାଲ ଭିଡ଼ିଓ ଆପଣଙ୍କୁ ହସାଇଥାଏ, ଆଉ କିଛି ଆଶ୍ଚର୍ଯ୍ୟ କରିଥାଏ ଏବଂ କିଛି ଭିଡ଼ିଓ କନ୍ଦାଇଥାଏ ମଧ୍ୟ। ଏବେ ଆପଣ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ତାହା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରୁଥିବ ଆଉ ଆପଣ ବିଚଳିତ ବି ହୋଇପାରନ୍ତି। ଏହି ଭିଡ଼ିଓକୁ ଜଣେ ପାକିସ୍ତାନୀ ୟୁଟ୍ୟୁବର ନୌମାନ ହାସନ ସେୟାର କରିଛନ୍ତି, ଯାହା ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ପାଖାପାଖି ଏକ 10 ବର୍ଷର ଛୁଆଟି ଗୋଟିଏ ବାଘକୁ ଚେନରେ ବାନ୍ଧି ଘର ଭିତରେ ବୁଲାଉଛି। ଅତି ନିର୍ଭୟର ସହ ପିଲାଟି ଏହି ବାଘକୁ ବୁଲାଉଥିବାର ଦେଖିବାକୁ ମିଳିଛି। ବାଘଟି ମଧ୍ୟ ଅତି ପୋଷା ଭାବରେ ନିଜର ହିଂସ୍ର ସ୍ୱଭାବକୁ ଛାଡ଼ି ପିଲାଟି କଥାରେ ପରିଚାଳିତ ହେଉଛି। ପିଲାଟି କେତେବେଳେ ଏହି ବିଶାଳକାୟ ବାଘକୁ ବାମ ଆଡ଼କୁ ନେଇଯାଉଛି ତ ଆଉ କେତେବେଳେ ଡାହାଣ ପଟକୁ, ଆଉ ପୁଣି କେତେବେଳେ ନିଜ ଚାରିପାଖରେ ବୁଲାଉଛି। ଏ ଦୃଶ୍ୟ ସହଜରେ ବିଶ୍ୱାସଯୋଗ୍ୟ ନହେଲେ ବି ପୁରା ସତ। ସେହିପରି ଆଉ ଏକ ଭିଡ଼ିଓରେ ନୌମାନ ହାସନ ନିଜ ଘରେ ପାଳିଥିବା ଖତରନାକ ଜୀବଜନ୍ତୁଙ୍କ ସହ ଖେଳୁଥିବାର ଏକ ଭିଡ଼ିଓ ସେୟାର କରିଛନ୍ତି। ଆଉ ଏଭଳି ଏହି ହିଂସ୍ର ଜନ୍ତୁଙ୍କ ସହ ଖେଳୁଥିବାର ପ୍ରାୟତଃ ଭିଡ଼ିଓ ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତି। ହାସନ ପାଳିଥିବା ଜୀବଜନ୍ତୁଙ୍କ ମଧ୍ୟରେ ବାଘ ବ୍ୟତୀତ ବିଷଧର ସାପ ଏବଂ କୁମ୍ଭୀର ମଧ୍ୟ ରହିଛନ୍ତି। ଏସବୁ ଭିଡ଼ିଓ ଭାଇରାଲ ହେବା ପରେ ଅନେକ ଲୋକ ଏଥିରେ ବିଭିନ୍ନ କମେଣ୍ଟ ଦେବା ସହ ହାସନଙ୍କ ଜୀବଜନ୍ତୁଙ୍କ ପ୍ରତି ଥିବା ଭଲ ପାଇବାକୁ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।